ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ହୋଲି ପର୍ବ। ହୋଲି ପର୍ବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମୁଁ ହୋଲି ପର୍ବରେ ଗୋଟେ ମିଠାର ରେସିପି ଦେଖେଇବି, ସେଇଟା ହେଲା ଗୁଜିଆ ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଗୁଜିଆର ରେସିପି। ଗୁଜିଆ ପାଇଁ ଦରକାର ମଇଦା, ନଡ଼ିଆ, ଡ୍ରାଇ ଫ୍ରୁଟ୍ସ, ସୁଜି, ଚିନି, ରିଫାଇନ୍ ଅଏଲ୍, ଘିଅ। ପ୍ରଥମେ ଗୁଜିଆ ପାଇଁ ଡୋ ବନେଇ ନେବା। ଏଠି ମୁଁ ମଇଦା ନେଇଯାଉଛି, ଗୋଟେ ଚାମଚ ଘିଅ ଦେଇଦେବା। ଏବେ ତାକୁ ମୟନ କରିନେବା। ଦେଖନ୍ତୁ, ଭଲ ଭାବରେ ମୟନ କରିନେଲି, ମୁଠା ହେଇଯାଉଛି। ଏବେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା। ଏବେ ତାକୁ ହାର୍ଡ do ବନେଇ ନେବା। ଦେଖନ୍ତୁ, ମଇଦାକୁ ଭଲ ଭାବରେ ଚକଟି ନେଲି। ଏବେ ତାକୁ ଅଧା ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଗୁଜିଆ ପାଇଁ ଷ୍ଟଫିଂ ବନେଇବା। ଏଠି କିଛି ସୁଜି ନେଇଯାଉଛି, ତାକୁ ରୋଷ୍ଟ କରିନେବା। 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ସୁଜି ଆମର ରୋଷ୍ଟ ହେଇଗଲା। ଏବେ ତାକୁ ବାହାର କରିନେବା। ଡ୍ରାଇ ଫ୍ରୁଟ୍ସକୁ କ୍ରସ୍ କରିନେଇଥିଲି, ଏବେ ତାକୁ ଭାଜି ନେବା। ଡ୍ରାଇ ଫ୍ରୁଟ୍ସ ଆମର ରୋଷ୍ଟ ହେଇଗଲା, ଏବେ ତାକୁ ବାହାର କରିନେବା। ନଡ଼ିଆକୁ ବି ଭାଜି ନେବା। ଏବେ ତାକୁ 2ରୁ 3 ମିନିଟ୍। ଦେଖନ୍ତୁ, ନଡ଼ିଆ ବି ଆମର ରୋଷ୍ଟ ହେଇଗଲା। ଏବେ ତାକୁ ବାହାର କରିନେବା। ଏବେ ଏଥିରେ ଚିନି ମିଶାଇ ନେବା। 3ରୁ 4 ଚାମଚ ଚିନି ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭୁଜିଆ ପାଇଁ ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଗୁଜିଆ ବନେଇବା। Do rest ହେବାର ଅଧା ଘଣ୍ଟା ହେଇଗଲାଣି। ଏବେ ତାକୁ ବେଲି ନେବା। ପ୍ରଥମେ ତାକୁ ଛୋଟ ଛୋଟ ବଲ୍ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ବଲ୍ ବନେଇ ନେଇଛି। ଏବେ ବେଲିବା। ଦେଖନ୍ତୁ, ଏତିକି ମୋଟାରେ ବେଲିବେ, ବେଶୀ ପତଳା କରିବେନି। ଏବେ ସବୁ ବଲ୍ ଗୁଡ଼ିକୁ ବେଲି ନେଉଛି।
ଗୁଜିଆରେ ଷ୍ଟଫିଂ ଦେବା। ସାଇଡ଼ରେ ପାଣି ଲଗେଇ ନେବା। ଏବେ ତାକୁ ମୋଡ଼ି ଦେବା। ଏବେ ତାକୁ ମୋଡ଼ି ନେବା। ଏଇଭଳି ଭାବରେ ସବୁ ଗୁଜିଆ ଗୁଡ଼ିକୁ ବନେଇ ନେବା। କିନ୍ତୁ ଗୁଜିଆ ଏଠି ମୁଁ ବନେଇ ନେଇଛି, ଏବେ ତାକୁ ଛାଣିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଗୁଜିଆକୁ ଛାଣି ନେବା। ଗୁଜିଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଗୁଜିଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଗୁଜିଆ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ବାହାର କରିନେବା। ସେଇଭଳି ବାକି ଗୁଜିଆ ଗୁଡ଼ିକୁ ଛାଣିନେବା। ଦେଖନ୍ତୁ, ଗୁଜିଆ ଆମର ରେଡ଼ି ହେଇଗଲା। ଆପଣମାନେ ବି ଘରେ ବନେଇକରି ଖାଆନ୍ତୁ। ଗୁଜିଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।